ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ବର୍ତ୍ତମାନ ଟିକେ ଖରାପ ହେଇଯାଇଛି, କାହିଁକିନା ବର୍ତ୍ତମାନ ବୋଉର ଦେହ ଟିକେ ଖରାପ ଅଛି। ଆଉ ବୋଉର ଦେହ କ'ଣ ପାଇଁ ଖରାପ, ଆପଣମାନେ ବ୍ଲଗ୍ର ଏଣ୍ଡିଂରେ ଜାଣିପାରିବେ। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଦେଖିପାରୁଥିବେ, ପୁରା ଆମର ରେଡ଼ି ହେଇଯାଇଛି ଆଇଟମ୍। ତ ଆଜି ଆମର ପ୍ରସ୍ତୁତ ହେଉଛି ପୁରା ଗରମା ଗରମ, ନରମା ନରମ। କ'ଣ ବୋଉ, କ'ଣ ବୋଉ? ଦେଶୀ ଛତୁ।
ଦେଶୀ ମାଂସ।
ଦେଶୀ ମାଂସ, ଆରେ।
ଦେଶୀ ମଟନ ଏଇଟା।
ଦେଶୀ ମଟନ? ନା ନା, ଏଇଟା ଭେଜ୍ ମଟନ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ରସ୍ତୁତ ହେଉଛି ଛତୁ ତରକାରୀ, ଯାହାକୁ କି ବୋଉ କହିଲା ଆମର ଭେଜ୍ ମଟନ ବୋଲି। ତ ଏଇଟା ଭେଜ୍ ମଟନ ଆଜି ଆମର ପ୍ରସ୍ତୁତ ହେଉଛି। ତ ଏଇଟା ପୁରା ଦେଶୀ।
ମୋ ଭାଷାର କୁଟା ଛତୁଟା ଚିକେନ, ମଟନ।
ଆରେ, ତା ଭାଷାରେ କୁଟା ଛତୁଟା ହେଉଛି ଚିକେନ ଆଉ ଏଇଟା ହେଉଛି ମଟନ। ତ ଏଇ ଛତୁଟାର ବେଶ କରି କୋଢ଼ି ଛତୁଟା ବହୁତ ପସନ୍ଦ, ବହୁତ ବଢିଆ ଲାଗେ ଖାଇବା ପାଇଁ। ଏଇଟା ଦେଖନ୍ତୁ friends, ପୁରା କଢ଼ି ଛତୁ।
ମୁଁ ହଠାତ୍ ବାଡ଼ିକି ଗଲା ବେଳକୁ ସେ କାକୁଡି ଏକା ଆଣିଦେ ବାଡ଼ିରୁ, ତା ଦେଖିଲା ବେଳକୁ କୁଟରି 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 ସବୁ ଫୁଟିଛି।
ଡାକିଲୁନି ଟିକେ ଛତୁ ଆଣତେ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଥାନ୍ତେ ବ୍ଲଗ, କେମିତିକା ଛତୁ ଆମ ବାଡ଼ିରେ ହେଇଥିଲା।
ତୁ ପଳେଇଥିଲୁ ଚାଉଳ ଆଣିତେ।
ମୁଁ ଚାଉଳ ଆଣତେ ପଳେଇଥିଲି। ତ ଫ୍ରେଣ୍ଡସ୍, ଆଜି ଆମର ଚାଉଳ ଦିଆ ବାରି ଥିଲା ଆଉ ମୁଁ ଚାଉଳ ଆଣିବା ପାଇଁ ପଳେଇଥିଲି। ତ ସେଇ ଟାଇମ୍ରେ ବୋଉ ଆମର ଆଜି ପୁରା ଚଉକା ଛକା ମାରି ଦେଇଛନ୍ତି, କାହିଁକିନା ଆଜି ପୁରା ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଦେଶୀ ଛତୁ ବାଡ଼ିରେ ହୁଏ ଆଉ ବେଶ କରିକି ସେଇ ଯୋଉ ନଈ ପଠାରେ ହୁଏ ନା ବେଶ କରି?
ଆଜି ଇନ୍ଦ ପୁନେଇ ଥିଲା ନା।
ଇନ୍ଦ ପୁନେଇ ଆଜି। ଇନ୍ଦ ପୁନେଇ ମାନେ?
ଇନ୍ଦ ପୁନେଇ ବାବଦରେ ମୁଁ ଭଲସେ ଜାଣେନି, କିନ୍ତୁ ଇନ୍ଦ ପୁନେଇର ଏଇ ଇନ୍ଦ ଛତୁ ଫୁଟେ, ଏଇ ବଡ଼ ଛତୁ ଏଇ।
ଏଇ ଛତୁ ହୁଏ। ତ ଇନ୍ଦ ପୁନେଇ କ'ଣ? ଇନ୍ଦ ପୁନେଇରେ ଏମିତି ଛତୁ ହୁଏ।
ଆଉ କୁହନ୍ତି ଇନ୍ଦ ପୁନେଇର ଇନ୍ଦ ମା ଇନ୍ଦ କିସ କୁହନ୍ତି, କାନ୍ଦନ୍ତି ବୋଲି।
କାନ୍ଦନ୍ତି ବୋଲି।
ଆଉ ବର୍ଷା ହୁଏ ସେଇଦିନ କୁହନ୍ତି।
ଓହୋ, ତ ଏସବୁ ମୁଁ ବି ତ ଠିକ୍ ସେ ଜାଣିନି, ବୋଉ ଯାହା କହୁଛି ଖାଲି ଶୁଣିବା କଥା। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ ନିଶ୍ଚୟ କହିବେ ଇନ୍ଦ ପୁନେଇ ବିଷୟରେ। ଯଦି ଜାଣିଛନ୍ତି ତ ନିହାତି କମେଣ୍ଟ ବକ୍ସରେ କହିବେ, ଆପଣଙ୍କ ଦ୍ୱାରା ଆମେ ଆଉ କିଛି ଜାଣିବୁ ଇନ୍ଦ ପୁନେଇ ବିଷୟରେ। ବୋଉ ଆଉ କ'ଣ ଗୋଟେ ଜିନିଷ ମୋତେ ଦେଖେଇବେ ବୋଲି ଡାକି ଆଣିଲା, କ'ଣଟା ଦେଖିବ ଦେଖିବା, କ'ଣଟା ନେବ?
ସକାଳୁ ଏବାର ଯାଉଥିଲେ।
ଇଏ ବି ଛତୁ।
ମୁଁ ଆଗରୁ ଦେଇଥିଲି, ତାପରେ ବାଡ଼ିକି ଗଲାକୁ।
ତ ଦେଖନ୍ତୁ, ଏଟା ହଉଛି ଏଇଟା କି ଛତୁ ଲୋ ବୋଉ?
ଏ କୁଟା ଛତୁ।
ଏ କୁଟା ଛତୁଆ ସିନା କଳା କଳା ନା କୁଟା ଛତୁଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କୁଟା ଛତୁ।
ଏ କୋଡ଼ିକା ସବୁ।
କଢ଼ି ଗୁଡ଼ାକ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଟି ଛତୁ, ପୁରା ଦେଶୀ ନୁହଁ ବୋଉ? ଏଇ ଦିଟା ଭିତରୁ ବେଷ୍ଟ ଛତୁ ହଉଛି ବୋଧେ ଏଇ ଛତୁଟା ନା ବୋଉ?
ଦିଟା ଦିଟା ଜାଗାରେ ବେଷ୍ଟ।
ହଁ।
ସିଏ ତା କ୍ୱାଲିଟି, ଇଏ ତା କ୍ୱାଲିଟି।
ମତେ କିନ୍ତୁ ଏଇଟା ଭଜା ବହୁତ ବଢିଆ ଲାଗେ।
ହଁ, ଏଇଟା ଯାହା କରିବି ଭଲ ଲାଗିବ, କିନ୍ତୁ ଏଇଟା ହଜମ ହୁଏନି।
ହଜମ ହୁଏନି।
ବେଶୀ ଖାଇନି ପେଟ ବଥା ହବ।
ହଁ, ଏଟା ଛତୁ ଏକ ନମ୍ବର, ମତେ ବହୁତ ଭଲ ଲାଗେ। ଏ ଯୋଉ କଢ଼ିଟା ଯୋଉ ଚୁବେଇ ଚୁବେଇ ଖାଇବ, ମଜା ଅଲଗା।
କାଞ୍ଚୁଲ କାଞ୍ଚୁଲ ଲାଗିବ।
ବଢିଆ ଲାଗେ। ଆପଣ ଯୋଉ ଏତିକି ଛତୁ ଆମର କାଟି ସାରିଲେଣି, ପାଖାପାଖି 700 800 ଗ୍ରାମ ଖଣ୍ଡେ ଛତୁ ଯୋଉ କାଟି ସାରିଲେଣି, ଏଇ ଛତୁରେ ଆଜି କ'ଣ ଏତେ ସବୁ କ'ଣ ରୋଷେଇ ପ୍ରସ୍ତୁତ ହବ ନା ଗୋଟେ ତରକାରୀ ହବ?
ଯାହା ଯାହା ତରକାରୀ ହେଇପାରିବ କରିଦେବ।
ଯାହା ଯାହା ତରକାରୀ ହେଇପାରିବ।
ଝୋଳ, ଭଜା।
ଆଉ?
ଆଉ କଷା।
ଆଉ?
ଆଉ ଏଇ ଛତୁର ଚିଲିଟା ଭଲ ଲାଗିବନି।
ଚିଲି। ଏଇ ଛତୁର?
ସେଇ କୁଟା ଛତୁର ଚିଲି ହୁଏ।
ଏଇ ଛତୁର ହୁଏନି?
ଏ ଛତୁର ମୁଁ କରିନି।
ତାହେଲେ ସେଇ ଛତୁଆ ରଖିଦେବା, ଚିଲି କରିବା ହେଲା। ଓକେ, ତ ଫ୍ରେଣ୍ଡସ୍, ଆଜି ଛତୁର ବହୁତ ପ୍ରକାର ଆଇଟମ୍ ସବୁ ହବ।
ଛତୁର ଖାଲି ବର୍ଷା।
ଆଜି କ'ଣ ଇନ୍ଦ ପୁନେଇ ନା କ'ଣ କହିଲା, ଇନ୍ଦ ପୁନେଇରେ ଆଜି ଛତୁ ଆମର ରୋଷେଇ ହବ। ଇନ୍ଦ ପୁନେଇରେ ଛତୁ ତାହେଲେ ଖାଆନ୍ତି?
ଫୁଟେ।
ଫୁଟେ। ଆଉ ଫୁଟା ମାନେ ତ ଖାଇବ ନା ନିହାତି।
ଏଇଟା ଏଇ ଛତୁ ମାନେ ବର୍ଷର 3-4 ଥର ଫୁଟେ। ଓ ଗୋଟେ ଧାନ
ଆଉ ଏଇ ଛତୁର ରେଟ୍ ବି ବହୁତ। ଏଇ ଛତୁ ରେଟ୍ ବି ବହୁତ।
ଆଜି ଉଦଳା ମାର୍କେଟରେ 400 ଟଙ୍କା ଲେଖା।
ଏଇ ଛତୁ?
ଏଇ ଛତୁ।
ସେଇଟା କି ଠିକ କରୁଲା ମୁଁ ମଟନ ବୋଲି। ଆଉ ତ ଓକେ, ଆଜି ଛତୁରେ ପୁରା ରେସିପି ଆପଣମାନଙ୍କ ସହିତ ସେୟାର କରିବୁ, କ'ଣ କ'ଣ ରେସିପି ଆଜି ଆମର ରେଡ଼ି ହେଉଛି। ତ ଚାଲନ୍ତୁ, ସେତିକି ପର୍ଯ୍ୟନ୍ତ ୱେଟ୍ କରିବା, କ'ଣ କ'ଣ ଆଜି ସବୁ ହେଉଛି, ରୋଷେଇ କରୁଛନ୍ତି ମମି ଆମର ନା ବୋଉ? ତ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପୁରା ଭେଜ୍ ମଟନ୍, ଯାହାଫଳରେ କି ବୋଉ ଏପଟେ ବର୍ତ୍ତମାନ ଆମର ଆଳୁ ମାଳୁ ସବୁ ଭାଜିଲେଣି। ବୋଉ, ଏବେ କ'ଣ ହବ?
ପଖାଳ।
ପଖାଳ ଖାଇବା ପାଇଁ ପ୍ରସ୍ତୁତ ହବ। ଏଇଟା କ'ଣ ହବ? ମାନେ ଆଳୁ ଭଜା ହବ, ଗୋଟେ ଅଲଗା ଆଇଟମ୍?
ନା, ସେ ଛତୁ ପକେଇକି ଭାଜି।
ଏକା ସାଙ୍ଗେ ପକେଇଦେଲୁନି ଛତୁ ସହିତ?
ନା ନା, ସେମିତି
ସେମିତି ହୁଏନି? ଓହୋ।
ତ ଏପଟେ ଦେଖନ୍ତୁ, ଆଳୁ ବର୍ତ୍ତମାନ କଟା ହେଉଛି, ଛତୁ ଭଜା ହେବ। ଛତୁ ତ ଅଲରେଡ଼ି ଭଜା ସରିଲାଣି। ଛତୁ ସହିତ ତାପରେ ଆଳୁ ପୁଣି ମିକ୍ସ ହେଇକି ଭଜା ହେବ ନା ବୋଉ? ଓକେ। ବର୍ତ୍ତମାନ ଭାତ ମାନେ ପଖାଳ ଭାତ, ତା ସହିତ ଏପଟେ କାକୁଡ଼ି, ତା ସହିତ ଏପଟେ ସୁଜୁନା ଶାଗ ଖଡରା, ପିଆଜ, ଲଙ୍କା।
ପୁରା ପଖାଳ item।
ଏପଟେ ପୁଣି ହଁ, ଏପଟେ ପୁଣି ଆମର ପୁରା ଭେଜ୍ ମଟନ୍ ମାନେ ମାଟି ଛତୁ, ତା ସହିତ ଏପଟେ ଆଳୁ କୁନ୍ଦୁଡ଼ି ଭଜା ସବୁ ହେଇଯାଇଛି ରେଡ଼ି ନା ବୋଉ? ତ ଚାଲନ୍ତୁ, ଆଉ ଲେଟ୍ କରିବନି, ପୁଣି ବର୍ତ୍ତମାନ ବସିଯିବ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅବସ୍ଥା ଆମର ସିରିୟସ୍। ଛତୁ ଖାଇସାରିଲା ପରେ ଏପଟେ ବୋଉକୁ ବର୍ତ୍ତମାନ ଦେଖନ୍ତୁ, ମୋ କଥା କ'ଣ କହିବି, ବୋଉ ଅବସ୍ଥା ପୁରା ସିରିୟସ୍। କାହିଁକି ନା ବୋଉ ଆମର ଛତୁ ଖାଇକି ତା ପେଟ ବଥା, ସେଥିପାଇଁ ସିଏ ବର୍ତ୍ତମାନ ଶୋଇଛି ଟିକେ। ଆଉ ମୁଁ ଶୋଇଥିଲି, ମୋତେ ଡାକିକି କହିଲା, ଛୁଆ, ମୋ ପେଟ ବଥା ହେଉଛି। ମୁଁ ଚା ହସ୍ପିଟାଲ ଯିବା। କହିଲା, ନା ନା, ମୁଁ ଛତୁ ଖାଇକି ମୋ ପେଟ ବଥା, ଆଉ ମୁଁ ଟିକେ ଶୋଇକି ଉଠିଲେ ମୋତେ ଭଲ ଲାଗିବ, କ'ଣ କରିବ। ତ ସେଥିପାଇଁ ସେ ବର୍ତ୍ତମାନ ଟିକେ ରେଷ୍ଟ ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ପଚାରିବା ତାକୁ ଏବେ ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗୁନି ତ ତାକୁ ହସ୍ପିଟାଲ ବର୍ତ୍ତମାନ ନେଇଯିବୁ। ତ ଦେଖନ୍ତୁ ଆମର ବୋଉକୁ। ବୋଉ, ବୋଉ, ଏଇ ଭଲ ଲାଗୁଛି ନା?
ଟିକେ ପେଟ ବଥା ହେଉଛି ଯୋଉ ଛତୁଆ ଖାଇଲା।
ହଁ।
ଛତୁଆ ଖାଇସାରିଲା ପରେ ଟିକେ।
ଛତୁ ଲୁଚେଇ କ'ଣ ଖାଇ ଦେଇଥିଲା କ'ଣ ଛତୁ?
ନା, ଲୁଚେଇ ଖାଇବୁ।
ହଁ, ମିଛ କହୁଛୁ। ମୋ ସହିତ ଛତୁ ଖାଇଦେବୁ, ପେଟ ବଥା ସେଇଥିରେ ହେଇଗଲା।
ସେଇ ତ ଭଜା ଖାଇଥିଲି।
ହଁ।
ସେଇ ତ ଯାହା ପଖାଳ ଟିକେ ଖାଇଥିଲି, ଆଉ କିଛି କଣ ଖାଇଛି?
ସେତିକିରେ ପେଟ ବଥା ହେଇଗଲା?
ପେଟ ସେ ଖାଇନି, ଟିକେ ପେଟ ବଥା ହୁଏ, କଣ ଖାଇଥିଲି।
ହସ୍ପିଟାଲ ଯିବ ନା? ନା ମୁଁ ମେଡ଼ିସିନ ନେଇ ଆସିବି?
ମେଡ଼ିସିନ।
ମୁଁ ଯାଉଛି, ମେଡ଼ିସିନ ନେଇକି ଆସୁଛୁ। ହଁ।
ଛାଡ଼ିଯିବ ସେ ରୋଗା ଟିକେ ଟିକେ ଟିକେ।
ମୁଁ ଯାଉଛି, ନେଇକି ଆସୁଛି ମେଡ଼ିସିନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମେଡ଼ିସିନ ଆଣିବା ପାଇଁ ଯିବି। ଆଉ ବୋଉ ନିଜେ ଦେଖନ୍ତୁ, ବ୍ଲଗ୍ରେ ସେ କଥା ହେଇକି ଆପଣମାନଙ୍କୁ କହିଥିଲା କି ଛତୁ ବେଶୀ ଖାଇଲେ ଦେହ ଖରାପ ହେବ ସେଇ ଛତୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେ ଏଇ ଛତୁ ଖାଇକି ଏଇ ଅବସ୍ଥାରେ ପଡ଼ିଛୁ। ଆପଣମାନଙ୍କୁ ବି ଦୟାକରି କହିଦେଉଛୁ, ଆପଣମାନେ ବି ଯଦି ଏଇ ମାଟି ଛତୁ ଖାଉଛନ୍ତି ତାହେଲେ ଟିକେ କମ୍ ଖାଇବେ, ଯାହାଫଳରେ କି ଆପଣମାନଙ୍କ ଦେହ ଖରାପ ହେବନି। ତ ଚାଲନ୍ତୁ, ଆଉ ଲେଟ୍ କରିବନି, ବର୍ତ୍ତମାନ ମାର୍କେଟ ଯାଇକି ମେଡ଼ିସିନ ନେଇକି ଆସିବି ବୋଉ ପାଇଁ। ତାପରେ ଭଗବାନଙ୍କୁ ଡାକୁଛି ଭଲ ହେଇଯାଉ ବୋଉ ଦେହ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇକି ମାର୍କେଟରୁ ଏଇ ମେଡ଼ିସିନ ନେଇକି ପଳେଇ ଆସିଛି। ଆଉ ତ ଚାଲନ୍ତୁ, ସେତମଜାରୁ ଯେଉଁ ଯାଇଥିଲି, ଯେ ଏଇଠି ଯେଉଁ ଜାଗାରେ ବୋଉ ବର୍ତ୍ତମାନ ଶୋଇଛି, ସେ ଏତେ ପର୍ଯ୍ୟନ୍ତ ସେଇ ଜାଗାରେ ହିଁ ଶୋଇଛି। ମୁଁ ତାକୁ କହିଥିଲି ମୁଁ ଏଇ ଯାଉଛି, ଏଇ ଆସୁଛୁ। ପାଖାପାଖି ମୋତେ 15ରୁ 20 ମିନିଟ୍ ସମୟ ଲାଗିଲା। ଆଉ ମୁଁ ଗଲି, ମେଡ଼ିସିନ ନେଇକି ପଳେଇ ଆସିଲି। ଏଇ ଦୁଇଟା ମୁଁ ଯାଇକି କହିଲି କି ଏଇ ଯେଉଁ ଛତୁ ଖାଇଲେ ଯେଉଁ ପେଟ ବଥା ହୁଏ, ସେଇ ମେଡ଼ିସିନ ନିଅନ୍ତୁ ନା, ଆଉ ସେ ବି ଦେଲେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବୋଉକୁ ମେଡ଼ିସିନ ଖାଇତେ ଦେଇଦେବୁ। ଆଉ ସେ ଖାଇସାରିଲା ପରେ ଭଗବାନଙ୍କ କୃପାରୁ ଭଲ ହେଇଯିବ ଦେହ। ବୋଉ, ଉଠୁନୁ। ଏଇ ମେଡ଼ିସିନ ନେଇକି ଆଇଲି ନା।
ଚାହିଁଛି।
ମେଡ଼ିସିନ ଆଣିଲି, ପାଣି ଆଣି ଦେଉଛି, ସାଙ୍ଗେ ସାଙ୍ଗେ ପିଇଦେ। ଉଠି ପଡ଼, ଉଠି ପଡ଼ ଟିକେ, ଉଠି ବସ, ବସ ଟିକେ, ପାଣି ଆଣି ଦେଉଛି। ପାଣି ନେ, ଖାଇଦେ।
ଜାଣିଥିଲି ଯେ ଏକ ପେଟ ବଥାଟା ତମେ ନେଇଯିବ ବୋଲି, କିଏ ଜାଣିଛି?
ତୁ ତ ନିଜେ ପ୍ରଥମେ ବ୍ଲଗ୍ରେ କହିଲୁ କି ନା, ଏଇ ଛତୁ ଖାଇଲେ ପେଟ ବଥା ହୁଏ ଆଉ ହଜମ ହୁଏନି କ'ଣ ଏମିତି କହିଲୁ। ତ ଦେଖ, ତୋ ଦେହ ନିଜେ କହିଲୁ, ନିଜ ଦେହ ଖରାପ। କହିମି ବୋଉ ତୋତେ। ଖାଇଦେ, ଖାଇଦେ। ଟିକେ ରେଷ୍ଟ ନେ, ଭଲ ଲାଗିବ। ତ ଫାଇନାଲି ବୋଉ ଆମର ମେଡ଼ିସିନ ବର୍ତ୍ତମାନ ଖାଇ ଦେଇଛନ୍ତି। ଆଉ ଦେଖନ୍ତୁ, ତାଙ୍କର ହସ ଖୁସିର ମୁହଁ ବର୍ତ୍ତମାନ ପୁରା ମୁହଁ ଶୁଖିଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ କଥା ଆପଣମାନଙ୍କୁ ସାଙ୍ଗମାନେ କହିଦେଉଛି, ଘରେ ଯଦି ଜଣକା ଦେହ ଖରାପ ଥିବ ନା, ମାନେ କାହାରି ଦେହ ସେଠି ଭଲ ରହିବନି, ମାନେ କାହାରି ମୁଡ୍ ଠିକ୍ ରହିବନି। ସେମିତି ଆମ ଘରେ ଯାହା ଦେହ ବି ଖରାପ ରୁହେ, ମୋ ମୁଡ୍ ଟୋଟାଲ୍ ଠିକ୍ ରୁହେନି, ମୋତେ ଭଲ ଲାଗେନି, ମାନେ ଫ୍ରିଲି ଗୋଟେ ନିଜକୁ ଫ୍ରି ଲାଗେନି ଟୋଟାଲି। ଆଉ ସେମିତିକା ବର୍ତ୍ତମାନ ସେଇ ଜିନିଷ ଫିଲ୍ ଆସୁଛୁ। ଆଉ ବୋଉ ଦେହ ଭଲ ନାହିଁ ବୋଲି ମୋତେ ବର୍ତ୍ତମାନ ଭଲ ଲାଗୁନି। ହେଲେ ଏବେ ଭଲ ଲାଗୁଛି ନା ଟିକେ?
ଆଉ ଟିକେ ଯାଉ ଦେଖିବା।
ହଁ?
ଆଉ ଟିକେ ଯାଉ।
ଓକେ। ଖାଲି ବୋଉକୁ ଯଦି ଭଲ ଲାଗିଲାନି, ତାପରେ ତାକୁ ହସ୍ପିଟାଲ ନେଇକି ଯିବି। ଆଉ ମୁଁ ବି ତାକୁ କହୁଥିଲି ହସ୍ପିଟାଲ ନେଇକି ଯିବି ବୋଲି, ସେ କହିଲା ନା, ଏମିତି ମେଡ଼ିସିନ ଖାଇଲେ ଭଲ ହେଇଯିବ ବୋଲି। ସେଥିପାଇଁ ମୁଁ ମେଡ଼ିସିନ ନେଇକି ଆସିଛି। ତ ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ରହୁଛୁ, ଲଭ୍ you all, Jay Jagannath.